ଗଞ୍ଜାମ ଓ ଗଜପତି ଜିଲ୍ଲାର ନବନିର୍ବାଚିତ ସମବାୟବିତ କମିଟିକୁ ଆଜି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଆସିକା ବିଧାୟିକା ଏବଂ କବିସୂର୍ଯ୍ୟନଗର ବିଧାୟିକାଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ସମବାୟବିତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମବାୟ ମାଧ୍ୟମରେ କିପରି କୃଷି ଓ କୃଷକର ଅର୍ଥନୈତିକ, ସାମାଜିକ ବିକାଶ ହୋଇପାରିବ, ତାହା ଉପରେ ଦୃଷ୍ଟି ଦେବାକୁ ନବନିର୍ବାଚିତ ସମବାୟବିତମାନଙ୍କୁ ବିଧାୟକ, ବିଧାୟିକାମାନେ ପରାମର୍ଶ ଦେଇଥିଲେ। ପୂର୍ବରୁ ସମବାୟ ଆନ୍ଦୋଳନ ମାଧ୍ୟମରେ କୃଷକମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ହୋଇଛି, ଏହା ଏକ ଲିପି ହୋଇଛି। ଏହି କାର୍ଯ୍ୟକ୍ରମରେ ସମବାୟବିତ କମିଟି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଉପସଭାପତି କୈଳାସ ରଣା, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂ, ଦୀପକ ସାମନ୍ତ, ଅଜୁ ମହାରଣା, ଉପଦେଷ୍ଟା ଯୋଗେନ୍ଦ୍ର ସ୍ୱାଇଁ, ସମ୍ପାଦକ ଦିଲ୍ଲୀପ ପାତ୍ର, ଦିଲ୍ଲୀପ ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।